ବିନା ଲାଇସେନ୍ସରେ ଫୋଟକା ବିକ୍ରୟ କରୁଥିବା ବିକ୍ରେତାଙ୍କୁ ଗିରଫ କଲା ଅତାବିରା ପୋଲିସ। ଏକ ବିଶ୍ଵସ୍ତ ସୂତ୍ରରୁ ଖବର ପାଇ ଅତାବିରା ପୋଲିସ ବାବେବିରା ଠାରେ ବିନା ଲାଇସେନ୍ସରେ ଫୋଟକା ବିକ୍ରି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ଅତାବିରା ଥାନା ଅନ୍ତର୍ଗତ ବାବେବିରା ଗାଁର 47 ବର୍ଷୀୟ କେ. ଚନ୍ଦ୍ରଶେଖର ରେଡ୍ଡୀ ହୋଇଥିବା ବେଳେ ତାଙ୍କଠାରୁ 50 ପ୍ୟାକେଟ୍ ଟ୍ୱିଙ୍କିଲ୍ ଫୋଟକା, 200 ପ୍ୟାକେଟ୍ ଝରଝରି, 100ଟି ଆକାଶ ରକେଟ, 120ଟି ସାଉଣ୍ଡ ବମ୍ୱ, 300ଟି ମିର୍ଚା ବମ୍ବ, 100ଟି ଗ୍ରାଉଣ୍ଡ ଚକ୍ରି ଫୋଟକା, 100ଟି କୁପି ବମ୍ବ, 6 ପକେଟ୍ ସ୍ପାର୍ଟନ୍ ଫୋଟକା, 6 ପକେଟ୍ 15ଶର୍ଟ ବମ୍ବ ଓ ଅନ୍ୟାନ୍ୟ ଫୋଟକା ଜବତ କରାଯାଇଛି। ତେବେ ଜବତ କରାଯାଇଥିବା ଫୋଟକାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି।